ଆଜି ଷ୍ଟେଟମେଣ୍ଟ ରେକର୍ଡ ହେବାର ଥିଲା। ଆମେ ତାଙ୍କୁ ପଚାରିଥିଲୁ, ଯାହା ଯାହା ଘଟଣା ଦିନର ଘଟଣା ପଚାରିଥିଲୁ, ସେ ବିଷୟରେ ସେ କହିଛନ୍ତି।
ସାର୍, ତାଙ୍କ ମୋବାଇଲ ସାର୍ ଠିଆ ହେଇକି କୁହନ୍ତୁ ସାର୍, ମୋବାଇଲ ତାଙ୍କର କି ଯାଞ୍ଚ ହବ କି?
ଯାଞ୍ଚ ଅଲରେଡ଼ି ପ୍ରୋସେସିଂରେ ଅଛି।
ସାର୍, କଲ୍ ଡିଟେଲ୍ସରେ କିଛି ଲିଙ୍କ ବାହାରିଥିଲା କି ସାର୍? ତାଙ୍କ ଭିତରେ କିଛି ବାର୍ତ୍ତା ହେଇଥିଲା କି ସାର୍?
ସେଇଟା ବର୍ତ୍ତମାନ ଯାଏଁ ଆମ ପାଖରେ ପ୍ରୋସେସିଂ ଚାଲିଛି, ଦେଖା ଚାଲିଛି। ଅଲରେଡ଼ି ଆପଣ ଯେଉଁଗୁଡ଼ା କହୁଛନ୍ତି ସବୁ ତଦନ୍ତ ପରିସରଭୁକ୍ତ ଅଛି।
ଆଉ କିଛି ଲିଙ୍କ ବାହାରିଲା?
ବର୍ତ୍ତମାନ ଇନଭେଷ୍ଟିଗେସନ, ଶୁଣନ୍ତୁ, ତଦନ୍ତ ପରିସରଭୁକ୍ତ ଅଛି, ଅଲରେଡ଼ି ଥାଇ ଅଲରେଡ଼ି କରାଯାଉଛି ସବୁ। ଆପଣ ଯେଉଁଗୁଡ଼ା କହୁଛନ୍ତି ସବୁ କରାଯାଉଛି। ନିଶ୍ଚୟ କରାଯିବ, ତଦନ୍ତ ପରିସରଭୁକ୍ତ ଅଛନ୍ତି ମାନେ ନିଶ୍ଚୟ କରାଯିବ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଲାଇଭ୍ ଚାଲିଛି। ହ୍ୟାଲୋ ହ୍ୟାଲୋ ସାର୍, କ'ଣ କହିବେ ସାର୍, କେମିତି କ'ଣ ଜେରା ଚାଲିଥିଲା, କେମିତି କ'ଣ ରହିଥିଲା ସାର୍?
ନାଇଁ, ଆମେ ଯେମିତି ଆମେ ଆସିକି ତାଙ୍କ ଅଫିସରେ ପହଞ୍ଚିଲୁ ଓ ତାଙ୍କୁ ଯାହା ଯାହା ତାଙ୍କ ଏଗେନଷ୍ଟରେ ଆଲିଗେସନ୍ ହେଇଥିଲା ସେ ଉପରେ ଆମେ ପଚାରିଛୁ।
ହଁ ସାର୍, ସାର୍ କେତେଟା କୋଶ୍ଚିନ୍ ପ୍ରାୟ ଯାଇଥିବ ସାର୍, କେଉଁ କେଉଁ ଦିଗ ଯାଇଥିଲା ସାର୍?
ଆମେ ଯାହା ଡିଟେଲ୍ସ ପୁରା ସେଦିନର ଘଟଣାର ଯାହା ଆମେ ଡିଟେଲ୍ସ ପଚାରିଛୁ, ଆଉ ତାଙ୍କର ବିଦ୍ୟାଭାରତୀଙ୍କୁ ଜାଣିଛନ୍ତି ନା ନାହିଁ, ତାଙ୍କ ବିଷୟରେ ବା କେମିତି ଜାଣିଲେ, କେବେ ତାଙ୍କୁ ଦେଖିଲେ, ସବୁ ଜିନିଷ ଆମେ ପଚାରିଛୁ।
ହଁ ହଁ,
ସାର୍, ସେ କହିଲେ ଆପଣ ସନ୍ତୁଷ୍ଟ ହେଇଗଲେ ନା ଟେକ୍ନିକାଲି କିଛି ଜାଣିଛନ୍ତି
ସେ
ନାଇଁ,
ସାର୍?
ସାର୍ ପୁରା କୋଅପରେଟ୍ କରିଛନ୍ତି
ଶୁଣନ୍ତୁ, ସିଏ ଯାହା ପୁରା ଆମକୁ ଯେମିତି କୋଅପରେଟ୍ କରିବା କଥା ସେ କରିଛନ୍ତି।
ଆଜ୍ଞା।
ଆଜ ଏ ତଦନ୍ତକାରୀ ଅଫିସର ହିସାବରେ ମୋତେ ବହୁତ କୋଅପରେଟ୍ ଯେମିତି କରିବା କଥା କରିଛନ୍ତି, ଆଉ ଆମର ରିପ୍ଲାଏ ବି ଦେଇଛନ୍ତି।
ସାର୍, ସେ କହିଲେ ବୋଲି ଆପଣ ସନ୍ତୁଷ୍ଟ ହେଇଗଲେ ନା କିଛି ଟେକ୍ନିକାଲ ପାର୍ଟରୁ ବି ଦେଖିଲେ ତାଙ୍କର ଲିଙ୍କ ଅଛି ନା ନାହିଁ?
ସବୁ ପ୍ରକାର ପ୍ରୋସେସିଂରେ ଚାଲିଛି। ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେବାର ଥିଲା, ଆମେ ଆଜି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲୁ। ଆଉ ଯେଉଁ ଅଲଗା ପଏଣ୍ଟ ଗୁଡ଼ା ବି ଆପଣ କହୁଛନ୍ତି ସବୁ ଗୁଡ଼ା ବି ଚାଲିଛି।
ସାର୍, ତାଙ୍କର ଆଉ ଥରେ ଜେରା କରାଯିବ ନା ନାଇଁ ଡିଏଫଓଙ୍କୁ?
ନାଇଁ, ସେଇଟା ବର୍ତ୍ତମାନ ତ ଏତିକିରେ ଅଛି, ଆଉ ତାପରେ ହେଲେ ଆମେ ଆପଣଙ୍କୁ
ସାର୍, କଲ୍ ଡିଟେଲ୍ସକୁ ଆପଣ ଦେଖିଥିଲେ କି ସାର୍? ମମତା ପଣ୍ଡା ସହିତ ତାଙ୍କ
ସବୁ ତଦନ୍ତ ଭିତରେ କରାଯାଇଛି, ସବୁ
ଆଗକୁ ଆଗକୁ
ଆପଣ ଯଦି ଦେଖିବେ, ତାଙ୍କ ସ୍ତ୍ରୀ ସହିତ କିଛି ବାର୍ତ୍ତାଳାପ ହେଇଥିଲା କି?
କରାଯାଇଛି, ସବୁ ତଦନ୍ତ ଭିତରେ କରାଯାଇଛି, ସବୁ ତଦନ୍ତ ଭିତରେ କରାଯାଇଛି।
ସାର୍, ଲିଙ୍କ କଥା କୁହାଯାଉଛି ସାର୍।
ଆଗକୁ ଚାଲ, ଆଗକୁ ଚାଲ
ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ଯେଉଁ ଜାଣିଛନ୍ତି କି ନାହିଁ ସେ ବିଷୟରେ ଆମେ ଇଏ କଲୁ, ସେ ମନା କରିଛନ୍ତି।
ସାର୍।
ଆଉ ସବୁ
ସାର୍, ଯୋଉ ଆପଣ ଦେଖିବେ, ରାତି ଅଧିଆ ତାଙ୍କୁ ଡ୍ୟୁଟିରେ ପଠାଯାଉଥିଲା, ଏପରି କିଛି ଅଭିଯୋଗ ହେଇଥିଲା ଏବଂ କଲ୍ ତାଙ୍କର ଯୋଉ
ନାଇଁ, ଆମେ ଭେରିଫାଇ କରିଛୁ।
ସ୍ଲୋ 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 ଭାଇ, ଚାଲ ଭାଇ, ସ୍ଲୋ ଟିକେ ନିଅ,
ଟୁର୍ ଲଗ୍ରୁ ସବୁ କ'ଣ ସବୁ ବାହାରିଥିଲା?
ଶୁଣନ୍ତୁ, ଆମେ ତାଙ୍କର ଲଗବୁକ୍ ଭେରିଫିକେସନ୍ କରିଛୁ, ତାଙ୍କର ଟୁର୍ ଡାଏରୀ
ଲାଇଭ୍ ଚାଲିଛି ତ
ସାର୍, ଆଇଏଫଏସ୍ ଅଧିକାରୀଙ୍କ ପ୍ରତି ପୋଲିସର ଟିକେ ଦୋଷ ଦୁର୍ବଳତା ରହୁଛି କି ସାର୍?
ଭେରିଫିକେସନ୍ କରିଛୁ। ନାଇଁ, ସେଇଟା ଆପଣ ସେଇଟା ଭାବିବାଟା ଭୁଲ, କାରଣ ସମସ୍ତେ ଆମ ପାଇଁକା ତଦନ୍ତକାରୀ ଅଫିସର ପାଇଁ ସମସ୍ତେ।
ଚିହ୍ନିଛନ୍ତି କି ନାହିଁ ସାର୍? କାହିଁ ସାର୍ 11 ଦିନ ପରେ ତଦନ୍ତ କରାଗଲା ପୁଣି ପୋଲିସ?
ଶୁଣନ୍ତୁ, ଏଇଟା ଷ୍ଟେପ୍ ୱାଇଜ୍ ଇନଭେଷ୍ଟିଗେସନଟା ଚାଲୁଛି, ଆପଣମାନେ ଜାଣିଥିବେ।
ସାର୍, ଆପଣ ଜଣେ ତଦନ୍ତ ଅଧିକାରୀ, ଆପଣ ତ ଜାଣିଛନ୍ତି ତଦନ୍ତ ବିଳମ୍ବ ହେଲେ ସାର୍ ସବୁ କିଛି ସରିଯିବ
କମ୍ପ୍ଲେନାଣ୍ଟକୁ ପଚାରିବା, ଯାହା ନାଁରେ ଯେଉଁ ଆଲିଗେସନ୍ ଅଛି ତାଙ୍କୁ ଆମେ ପଚାରିଲୁ, ତାପରେ ଆମେ ପଚାରିଲୁ।
ସାର୍। ଦ୍ୱିତୀୟ ଥର ପାଇଁ ଜେରା କରାଯିବ ସାର୍?
ନାଇଁ, ସେଇଟା ବର୍ତ୍ତମାନ ତଦନ୍ତ ତ ଚାଲିଛି।
ନା? ଆପଣ ସାର୍ ସନ୍ତୁଷ୍ଟ ଅଛନ୍ତି ନା ନାହିଁ? ଯଦି ଆପଣ ସନ୍ତୁଷ୍ଟ ଥିବେ ଦ୍ୱିତୀୟ ଥର ହବନି,
ନାଇଁ, ତାଙ୍କ ରିପ୍ଲାଏ ଯାହା ଦେଇଛନ୍ତି, ଆମେ ରିପ୍ଲାଏ ଯାହା ଦେଇଛନ୍ତି ଆମେ ସେ ଅନୁସାରେ ଷ୍ଟେଟମେଣ୍ଟ ରେକର୍ଡ କରିଛୁ।
ତାହେଲେ ଆଉ ଦ୍ୱିତୀୟ ଥର ଜେରା ହବାର ନାହିଁ?
କେତେ କୋଅପରେଟ୍ କରିଥିଲେ ସାର୍ ଆପଣଙ୍କୁ?
ନାଇଁ, ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ଆମେ ରେକର୍ଡ କରିଛୁ।
ସାର୍, ଆଉ ଗୋଟେ ସାର୍, ଯୋଉ ମମତା ପଣ୍ଡା କଥା ହଉଛି, ତାକୁ ଜେରା କରାଯିବ
ହଁ, ନିଶ୍ଚୟ ତାଙ୍କୁ ଜେରା କରାଯିବ।
ସାର୍? କେବେ ସାର୍ କରାଯିବ ଏଇଟା?
ଆମେ ଆପଣଙ୍କୁ ଜଣେଇବୁ, ଇଏ କଲେ ଆମେ ଆପଣଙ୍କୁ ଜଣେଇବୁ।
ଯିଏ ସବୁ ପ୍ରକାର କୋଶ୍ଚିନ୍ ସେ ଆନ୍ସର ଦେଇଛନ୍ତି
ହଁ, ଯାହା ସବୁ ରିପ୍ଲାଏ ଦେଇଛନ୍ତି, ଆମେ ଅଲରେଡ଼ି ଷ୍ଟେଟମେଣ୍ଟ ରେକର୍ଡ କରିଛୁ।
ସାର୍। ସାର୍, ଆଉ ଗୋଟେ କଥା ହଉଛି ସାର୍, କ'ଣ କହିବେ ସାର୍?
ହଁ, ଠିକ୍, ସ୍ଲୋ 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 ସ୍ଲୋ।
ସାର୍, ଆଉ କ'ଣ ସାର୍, ଆଉ କ'ଣ ଜେରା କରାଯିବ? ଆଉ କାହାକୁ ମଧ୍ୟ 8 ଜଣଙ୍କ ନାଁ ଯୋଉ ପଚରା ପଚରି କରାଯାଉ ସାର୍?
ଆମେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଆମେ ପଚାରିବୁ।
ସାର୍,
ତ ଇଏ ଗୋଟେ ଷ୍ଟେପ୍ ସରିଲା, ତାପରେ ଆମେ ଗୋଟେ ଗୋଟେ ଷ୍ଟେପ୍ ପଚାରୁଛୁ, ଆପଣମାନେ ବି ଦେଖୁଛନ୍ତି, ଆହୁରି ବି ଆମେ କରିବୁ ତଦନ୍ତ।
କିଛି ସତ୍ୟତା ମିଳିଛି ସାର୍? କିଛି ସତ୍ୟତା
ତ ଆମକୁ ଆପଣ ଯାହା ବି ମିଳିଛି ଏଟା ତଦନ୍ତ ପରିସରଭୁକ୍ତ ଅଛି, ଏବେ କହିବାଟା ସମୀଚୀନ ହେବନି, ସମୁଚିତ ହେବନି।
ଆମେ କହିବା କି ସେ ପୋଲିସ ଠିକ୍ ଜାଗାରେ ପହଞ୍ଚିଲାଣି ବା କହିବା କି?
ଆପଣ ଇନଭେଷ୍ଟିଗେସନ ଚାଲିଛି, ଯେତେବେଳେ ଆମେ କନକ୍ଲୁଜନରେ ପହଞ୍ଚିବୁ ଆପଣଙ୍କୁ ଆମେ ଜଣେଇବୁ।
ତ ଆମେ କହିପାରିବା ସାର୍ କିଛି ଜାଗାରେ ସଫଳତା ମିଳିଛି ବୋଲି?
ଆମେ ତ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ଷ୍ଟେଜରେ ଅଛି, ଆମେ ଫୁଲ୍ କନକ୍ଲୁଜନଟା ଆମେ ଦେଇ ଦେବାଟା ଠିକ୍ ହେବନି।
ସାର୍, ଆଉ ଏବେ କାହାକୁ ଜେରା କରାଯିବ ନା ଆଜି ଜେରାର ସମାପ୍ତି ହେଇଗଲା କହିବା
ନାଇଁ, ଆଜି ଆମର ମମତା ପଣ୍ଡାଙ୍କୁ ବି ଜେରା କରାଯିବାର ସମ୍ଭାବନା ଅଛି।
ସମାନ?
ଆଜ୍ଞା।
ଡିଏଫଓ ବିଦ୍ୟାଭାରତୀଙ୍କୁ ଚିହ୍ନିଛନ୍ତି ବୋଲି କିଛି କହିଛନ୍ତି କି ସାର୍?
ବିଦ୍ୟାଭାରତୀକି ସେ ସେଇଦିନ ହିଁ ଜାଣିଲେ, ସ୍ପଟରେ ତାଙ୍କୁ ପାଖରୁ ହିଁ ଦେଖିଲେ, ଆଉ ହସ୍ପିଟାଲଟି ହିଁ ତାଙ୍କୁ ପାଖରୁ ଦେଖିଲେ।
ହଁ ସାର୍, ଯେଉଁ ଚାବି ଦେବା କଥା ପଡ଼ୁଛି ଏବଂ ଡିଏଫଓଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କିଛି ହେଇଛି ସାର୍?
ନାଇଁ, ସେଇଟା ତ ଅଲରେଡ଼ି ଭେରିଫିକେସନ୍ ଚାଲିଛି, ବର୍ତ୍ତମାନ ଯାଏଁ ତ ସେମିତି କିଛି ମିଳିନି, କିନ୍ତୁ ଭେରିଫିକେସନ୍ ଚାଲିଛି, ପ୍ରୋସେସିଂରେ ଅଛି ସବୁ।
ସାର୍ କିଛି ସାର୍ ଫୋନ୍ କଲ୍ରେ କିଛି ବାହାରିଛି କି ସାର୍ ସେ ଦିବ୍ୟାଭାରତୀଙ୍କ ସହିତ କଥାବାର୍ତ୍ତା ହେବାର?
ବର୍ତ୍ତମାନ ତ ଆମେ ସେଇ ଯେଉଁ ପ୍ରୋସେସିଂ ଚାଲିଛି, ବର୍ତ୍ତମାନ ଯାଏଁ ତ ଆମକୁ କିଛି ମିଳିନି।
ସାର୍, ଆଜି ମମତା ପ୍ରଧାନ ଜେରା କରାଯିବ ସାର୍?
ଜେରା କରାଯିବାର ସମ୍ଭାବନା ଅଛି।
କେତେବେଳେ ସାର୍ ଟାଇମିଂ କ'ଣ ରହିଛି?
ଆମ ଟାଇମ୍ ପର୍ଟିକୁଲାର ତ କହିହେବନି, ଆମେ ଆପଣଙ୍କୁ ଜଣେଇବୁ।